କ୍ଷତି ତ ନିଶ୍ଚୟ ଆଜ୍ଞା, ଓଡ଼ିଶାରେ ଆଉ କିଏ ସେ ଜାଗା ଗ୍ରହଣ ପୂରଣ କରିବା ଭାରି କଷ୍ଟ, ଜମା ହେଇପାରିବନି।
ରାଇ ବଡ଼ ବାପା,
ପ୍ରତ୍ୟେକ କଳାକାର ଯିଏ ବି ଥିଲେ, ଯିଏ ବି ଯାଇଛନ୍ତି, ତାଙ୍କ ତାଙ୍କ ଜାଗା ସବୁ ପୂରଣ କରିବା ଭାରି କଷ୍ଟ।
ବଡ଼ ଭାଇ। ଆମେ ଫାଷ୍ଟ ପରଦିନ ତାଙ୍କ ଘରକୁ ଯାଇଥିଲୁ।
ତା ଭିତରୁ ରାଇ ଗୋଟେ, ରାଇ ସେ ଅଦ୍ୱିତୀୟ ଆଜ୍ଞା। ଆପଣ ଯାହା ବି କୁହନ୍ତୁ, ଓଡ଼ିଶାର ସିନେମାକୁ ସେ ଗୋଟେ ଅଲଗା ଜାଗାରେ ପହଞ୍ଚେଇଥିଲା, ଓଡ଼ିଶା ଯାତ୍ରାକୁ ନେଇକି ଗୋଟେ ଅଲଗା ଜାଗାରେ ପହଞ୍ଚେଇଥିଲା, ଓଡ଼ିଶାର କଳାକୃତିକୁ ସେ ପହଞ୍ଚେଇ ପାରିଥିଲା। ତାପରେ ଭାରି ମେଳାପି, ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ମିଶିବା, ହସିବା, ଛୋଟ ଛୁଆଙ୍କ ସାଙ୍ଗରେ ମିଶିବା, ତାଙ୍କ ଏରିଆ ଭିତରେ ପଶିଗଲେ ଆପଣ ଜାଣିପାରିବେ। ପ୍ରତ୍ୟେକ ଲୋକ ମଧ୍ୟ ସେଇଆ କହନ୍ତି, ତାଙ୍କ ପାଖ ପଡ଼ିଶା ସମସ୍ତେ, ସେମାନେ ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି, ଜମା କେତେବେଳେ ଆମେ ତାଙ୍କୁ ଦୁଃଖରେ ବୁଲିବାର ଦେଖିନୁ, କେତେବେଳେ ମୁଁ ବି ଅନୁଭବ କରିନି କେତେବେଳେ କ'ଣ ହେଇଛି, କେତେବେଳେ ତ ଦୁଃଖ କରିକି ହଁ ଭାଇ ଚାଲିଛି, ହବ ହବ କରିବା, ଭାଙ୍ଗି ପଡ଼ୁଥିଲେ ବି ପୁଣି ଫୋନ୍ଟା କରିଦେଲେ ସାଙ୍ଗେ ସାଙ୍ଗେ ସତେଜ ହେଇଯାଏ, ନା ନା ଭାଇ ଠିକ୍ ଅଛି, ଆମେ ରେଡ଼ି ଅଛି। ଭଗବାନ ତାର ମଙ୍ଗଳ କରନ୍ତୁ ଆଜ୍ଞା। ଭାବୁଛି ତା ଦେହ ପା ତ ଖରାପ ହେଇଛି କ'ଣ ଭିତରେ, ସେ ଆଉ କଣ୍ଟ୍ରୋଲ କରିପାରୁନି ନିଜକୁ କି କ'ଣ ଏମିତିଆ କି ଭାବି ଦେଇଛି ଆହୁରି ଆଗକୁ ଅଧିକା ବଢ଼ିଯିବ, ଆହୁରି ଆଗକୁ କ'ଣ ହେଇଯାଇପାରେ, ତାକୁ ବୋଧେ ପିଲା ପରିବାରଙ୍କୁ ଆହୁରି କଷ୍ଟ ଦେବ ସିଏ, ଏମିତିଆ ବୋଧେ ଭାବିଦେଲା କି ମୋତେ ଲାଗୁଛି ସେମିତିଆ ଗୋଟେ ଦେହଟା ଭିତରର ରୋଗଟାକୁ ଲୁଚେଇଥିଲା କି କ'ଣ, ମାନେ କିଛି ଭାବିପାରୁନି। କାହିଁ ସେ ରୋଗ ବିଷୟରେ ତ କେତେବେଳେ ବି ମୋ ସାଙ୍ଗରେ ଚର୍ଚ୍ଚା କରିନି। ଆଗରୁ ଯାହା ତାର ହେଇଥିଲା, ପେଟର ଅପରେସନ୍ ହେଇଥିଲା, ସେ ଅପରେସନ୍କୁ ଭଲ କରିବା ପାଇଁ ସେ ଯାଇଥିଲା, ମେଡ଼ିସିନ ଖାଉଥିଲା, ସେ ଭଲ ହେଇଯାଇଥିଲା। ତାପରେ କିଛି କହିପାରୁନି ଆଜ୍ଞା।